ଚାଲିଛି ହୋ ହାଲା। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ କଣ୍ଟି ପଞ୍ଚାୟତର। କଥା କଟାକଟି ଘଟଣା ଏତେ ଉଗ୍ର ହେଲା ଯେ ମହିଳା ମିସନ ଶକ୍ତି ଘର ତାଲା ପକାଇଲେ ମିସନଶକ୍ତିର ଅନ୍ୟ ସଭ୍ୟା। ଘଟଣାଟି ଏମିତିକି ଗତ 17 ତାରିଖ ଦିନ କଣ୍ଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଏଠାକୁ କଣ୍ଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆସିବାକୁ କୁହାଯାଉଥିଲା। ଏହି କାର୍ଯ୍ୟକ୍ରମଟି ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଏଠାକୁ କଣ୍ଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆସିବାକୁ କୁହାଯାଇଥିଲା। କିନ୍ତୁ ଏହି ସରକାରୀ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୁଆଡ଼େ ପଞ୍ଚାୟତ ମହାସଂଘର ସମ୍ପାଦିକା ଅନ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କହିଥିଲେ। କିଛି ସଭ୍ୟ ଯିଏ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ପଞ୍ଚାୟତ ମହାସଂଘର ସମ୍ପାଦିକା 500 ଟଙ୍କା ଫାଇନ୍ କରାଇଥିବା କହିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟମାନେ। ତେବେ ଘଟଣା ନେଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଥିଲେ, ସରକାର କରୁଥିବା ମହିଳାମାନଙ୍କ ପାଇଁ ଯୋଜନାକୁ କିଛି ମହିଳା ସଂଘର ନେତ୍ରୀମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଲଗାଉଥିବା ବେଳେ ଘଟଣା ନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ପିପିଲି ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ପ୍ରେସିଡେଣ୍ଟ ଦୁଇ ଜଣ ଯାକ କହିଲେ ନା ଦୀପ୍ତିମୟୀ ଦୁଇ ଜଣ ଯାକ କହିଲେ। ଆମେ କହିଲୁ ନା ତମେ ଦବ। ଆମେ କହିଲୁ ଆମେ ତ କିଛି ଭୁଲ କରିନୁ, ଆମେ କ'ଣ ପାଇଁ ଦେବୁ? ନା ତମେ ଯାଇଥିଲ ମାନେ ଆମେ ଯୋଉଠିକି ମନା କରିଛୁ ସେଠିକି ଯିବନି। ନା ଆମେ କହିଲୁ ଆମେ କ'ଣ ଘର କରିକି ଅଛୁ? ଆମ ସ୍ୱାମୀମାନେ ଯୋଉଠିକି ଆମେ ସେଠି ଯିବୁନୁ? ଆମେ ଗ୍ରୁପରେ ଅଛୁ ବୋଲି କ'ଣ ସେଇ ଗ୍ରୁପରେ ଯାହା କହିବ ସେଇଆ କରିବୁ ଆମେ? ଆମେ କୁଆଡ଼େ ତାଙ୍କ କଥାରେ ଯିବୁନୁ? ନା ଆମେ ଯୋଉଠି ମନା କରିବୁ, ଯୋଉଠି ଗଭର୍ଣ୍ଣମେଣ୍ଟ ମିଟିଂ ହେବ ସେଠି ତମେ ଯିବନି, ଆମେ ଯୋଉଠି କହିବୁ ସେଇଠିକି ଯିବ। ସେ କହନ୍ତି ଆମେ କହିଲେ ଯୋଉଠି ସେଇଠିକି ଯିବ, କିନ୍ତୁ ଆଉ ଯିଏ କହିବ ଯିବନି। ଯୋଉଠି ସେ ତ ଏଇ କଥା କହିଲେ, ଆଉ ଯିଏ କହିଲେ ଯିବନି, ଯୋଉଠି ଗଭର୍ଣ୍ଣମେଣ୍ଟ ମିଟିଂ ହେବ ଆମେ କହିଲେ ଯିବ।
କପିନା ବେହେରା।
କ'ଣ ହେଇଛି ଅସୁବିଧା କ'ଣ ଆଜି?
ଆମର ଯେଉଁ ଜୟ ମା ଦୁର୍ଗା ଏସ୍ ଗୋଷ୍ଠୀ, ଆମକୁ ଆମେ ସିଆର୍ପି କହିଦେଲେ ଯେ ଆମ କଣ୍ଟି ପଞ୍ଚାୟତ ଗୋଟେ ପ୍ରୋଗ୍ରାମ୍ ହେଉଛି, କେହି ଯିବନି। ମୁଁ ମେମ୍ବରମାନଙ୍କୁ ମନା କରିଗଲି, ମୁଁ ପ୍ରେସିଡେଣ୍ଟ ରହିଛି। ମୁଁ ତାଙ୍କୁ କହିଲି ଯେ ଆମକୁ ତ ସିଆର୍ପି ନାହିଁ କଲେ ଆମର କେହି ଯିବନି। ତାପରେ ଆମର ଗୋଟେ ମେମ୍ବର କହିଲା ଯେ ଦେଖ, ମୁଁ ଗୋଷ୍ଠୀ ତରଫରୁ ଯାଉନି, ମୋର ଏମ୍ଏଲ୍ଏ ଆସୁଛନ୍ତି, ଗୋଟେ ଅଭିଯୋଗ ଅଛି, ମୁଁ ସେଇଥିପାଇଁ କହିବାକୁ ଯାଉଛି। ତାପରେ ଆମକୁ ସିଆର୍ପି ଫୋନ୍ କରି ଡାକିଲା, କହିଲା ତମେ ତ ପ୍ରେସିଡେଣ୍ଟ ଅଛ, ଆସ। ମୁଁ ତ କହିଲି, କହିଲେ ତମ ମୁଁ ତ ନାହିଁ କରିଥିଲି ଯିବା ପାଇଁକା ଦୁର୍ଗା ଗୋଷ୍ଠୀ, ଆଉ ସମସ୍ତଙ୍କୁ ଫୋନ୍ କରି ବାରମ୍ବାର ନାହିଁ କଲି, ତାପରେ ବି ତମେ ଗଲ। ମୁଁ ସେଇଠୁ କହିଲି ଦେଖ, ସେ ଆମର ଯାଇଛନ୍ତି ଜଣେ ମେମ୍ବର, ଆଉ ସେ ମେମ୍ବର କହିଲେ ମୋ ପୁଅର ଗୋଟେ ରାସନ ନାହିଁ, ଏମ୍ଏଲ୍ଏ ଆସୁଛନ୍ତି, ମୁଁ ଯାଇଥିଲି ଗୋଟେ ଅଭିଯୋଗ କରିବା ପାଇଁ। ନା ନାଇଁ, ଆମେ ଗ୍ରୁପ୍ ଗୋଟେକେ 500 ଟଙ୍କା ଫାଇନ୍ ନେବୁ, ନାହିଁ କରିଛୁ ମାନେ ଫାଇନ୍ ଆମେ ନେବୁ, ଆଉ ଯଦି ଫାଇନ୍ ନ ନେବୁ, ମୁଁ କହିଲି ତାହେଲେ ଗ୍ରୁପ୍ରୁ ଆମେ ବାହାର କରିବୁ। ଗ୍ରୁପ୍ରୁ କାହିଁ ବାହାର କରିବୁ, ଆମେ ମନକୁ ମନ ବ୍ଲକରେ ଯାଇକି ରିଜାଇନ୍ ଦେଇଦେବୁ। ଏଇ କଥା କହିବା ପାଇଁ।
ମୋ ନାଁ ମୋନାଲିସା ହରିଚନ୍ଦନ, ମୁଁ କଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ସରକାର ଯେଉଁ ଯୋଜନା କରିଛି ମହିଳାମାନଙ୍କ ପାଇଁ, ସେଥିପାଇଁ ତା'ର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ କାର୍ଯ୍ୟକ୍ରମ କରିଥିଲା, ଯେଉଁଥିରେ କି ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେମାନଙ୍କୁ କିଛି ଖଳ ଲୋକ ଏଥିରକୁ ଆସିବାକୁ ବାରଣ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଧମକ ଦିଆହେଇଥିଲା ଯେ ତମେ ଯଦି ବି ଯିବ ସେଠାକୁ, ଆମେ ତମ ଉପରେ ଆକ୍ସନ୍ ନେବୁ। ସେମାନେ ଆସିବାରୁ ସେମାନଙ୍କ ଉପରେ 500 ଟଙ୍କା ଲେଖା ଫାଇନ୍ ଜାରି କରିଛନ୍ତି, ଯେଉଁଥିପାଇଁ କି ସେମାନେ ଏଥିରେ ଅସନ୍ତୁଷ୍ଟ ହେଇଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.